ଶିମିଳିପାଳରେ ବାଘ ଗଣନା। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ୨୭୫୦ ବର୍ଗ କିଲୋମିଟର ଅଞ୍ଚଳରେ ବାଘ ଗଣନା ପାଇଁ କ୍ୟାମେରା ଲଗାଯାଇଛି। ଏଥିପାଇଁ ଶିମିଳିପାଳ ଅଭୟାରଣ୍ୟର ବାଘ ଯିବାଆସିବା କରୁଥିବା ରାସ୍ତାରେ ଏହି କ୍ୟାମେରାକୁ ଲଗାଯାଇଥିବା ବେଳେ ପାଖାପାଖି ୭୦୦ରୁ ଅଧିକ କ୍ୟାମେରାକୁ ବିଭିନ୍ନ ପର୍ଯ୍ୟାୟରେ ୧୩ ଶହଟି ସ୍ଥାନରେ ଲଗାଯାଇଛି। ଏହିସବୁ କ୍ୟାମେରା ସାମ୍ନାରେ ବାଘ କିମ୍ବା ଅନ୍ୟ ଯେକୌଣସି ଜନ୍ତୁ ପାର ହେବା ପରେ ଏହି କ୍ୟାମେରାରେ ଫଟୋ ଉଠିବ। ବାଘଙ୍କ ଫଟୋକୁ ଏନ୍ଟିସିଏକୁ ହସ୍ତାନ୍ତର କରାଯିବା ପରେ ଏହି ଫଟୋକୁ ବିଶ୍ଳେଷଣ ଏବଂ ସମୀକ୍ଷା କରି ବାଘଙ୍କ ପ୍ରକୃତ ତଥ୍ୟ ଜଣାପଡ଼ିବ। ଶିମିଳିପାଳ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ କିଭଳି ବନ କର୍ମଚାରୀମାନେ ବାଘ ଗଣନା ପାଇଁ କ୍ୟାମେରା ଲଗାଉଛନ୍ତି, ସେ ନେଇ ବନ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନିକଲାଲ ପାଢ଼ୀ।
ସମଗ୍ର ଦେଶରେ ଏବେ ବାଘ ଗଣନା ଆରମ୍ଭ ହୋଇଛି। ଚାରୋଟି ପର୍ଯ୍ୟାୟରେ ବାଘ ଗଣନା ହେଉଛି। ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କର ମଧ୍ୟ ଗଣନା ଆରମ୍ଭ କରାଯାଇଛି। ଏନେଇକି ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ଏକ୍ସକ୍ଲୁସିଭ ଭିଡିଓ, କେବଳ ଓଟିଭିରେ ଆପଣମାନେ ଦେଖୁଥିବେ। ଇଏ ହେଉଛି ସେଇ କ୍ୟାମେରା, ଗଛରେ ବନ୍ଧା ହେଇଛି। ଇଏ ହେଉଛି ସେଇ କ୍ୟାମେରା, ଦେଖନ୍ତୁ, ଏଇଥିରେ ହିଁ ବାଘର ଫଟୋ ଉତ୍ତୋଳନ କରାଯିବ। ଇଏ ଅଟୋମେଟିକ କ୍ୟାମେରା ରହିଛି। ଏଇଭଳି ଜଙ୍ଗଲରେ ଅନେକ ସ୍ଥାନରେ ଶତାଧିକ କ୍ୟାମେରାକୁ ଫିଟିଂ କରାଯାଇଛି। ମୁଁ ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାମେରା ଯେଉଁମାନେ ବନ କର୍ମଚାରୀ ମାନେ ଧରିଛନ୍ତି ହାତରେ। ଏ କ୍ୟାମେରାକୁ ବିଭିନ୍ନ ସ୍ଥାନରେ ଲଗା ହେଉଛି। ଇଏ ହେଉଛି କ୍ୟାମେରା, ଇଏ ହେଉଛି ଗ୍ରିଡ୍, ଇଏ ହେଉଛି କ୍ୟାମେରା ଗାର୍ଡ। ଇଏ ଗାର୍ଡ କ୍ୟାମେରାକୁ ସୁରକ୍ଷା ଦଉଛି। ଇଏ ଅଟୋମେଟିକ କ୍ୟାମେରା ରହିଛି, ୟାର ଫ୍ଲାସ୍ ରହିଛି, ୟା ଭିତରେ ବ୍ୟାଟେରୀ ରହିଛି ଏବଂ ଏହା ସହିତ ସେନ୍ସର ମଧ୍ୟ ରହିଛି ଏବଂ ତା ସହିତ ଫ୍ଲାସ୍ ମଧ୍ୟ ରହିଛି। ଏଇ ସେନ୍ସରରେ ଯେତେବେଳେ ବାଘ ଏଇ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ଯିବ, ଇଏ ଫ୍ଲାସ୍ ଜଳି ଉଠିବ ଏବଂ ଇଏ ଫଟୋ ନବ। ୟା ଭିତରେ କାର୍ଡ ମଧ୍ୟ ରହିଛି, ଯେଉଁଥିରେ କି ଡାଟା ସଂଗ୍ରହ କରାଯିବ। ଆପଣ ଦେଖୁଥିବେ, ୟା ଭିତରେ କାର୍ଡ ମଧ୍ୟ ରହିଛି। ୟାକୁ ସୁରକ୍ଷିତ ଭାବେ ଜଙ୍ଗଲର ବିଭିନ୍ନ ସ୍ଥାନରେ ହିଁ ୟାକୁ ଫିଟିଂ କରାହଉଛି। ଏଇଭଳି ବିଭିନ୍ନ ସ୍ଥାନରେ ଶତାଧିକ କ୍ୟାମେରା ଫିଟିଂ ହେଲା ପରେ ଏହାର ଫଟୋଗ୍ରାଫ୍ସକୁ ନେଇକି ବାଘ ସଂଖ୍ୟାର ଆକଳନ କରାଯିବ। ପ୍ରତିକ୍ରିୟା ନେଇଯିବା, କେମିତି ଏ ଜଙ୍ଗଲରେ ଏଇ ଯୋଉ ସବୁ କ୍ୟାମେରାକୁ ଫିଟିଂ କରାହଉଛି। ଆମ ସହିତ ଅଛନ୍ତି ଯୋଉ ଫରେଷ୍ଟର ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି ଏବଂ ଏସିଏଫ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ୟାକୁ ଫିଟିଂ କରାହଉଛି?
ଆଜ୍ଞା, ଏଟା ଯୋଉ ଆମର ଯେତେବେଳେ ଯୋଉ ସାଇନ୍ ସର୍ଭେ ହଉଥିଲା, ଆମ ପାଖରେ ଯୋଉ ଏରିଆରେ ଆମର ଯୋଉ ଟାଇଗର ସାଇନ୍ ଯୋଉ ଥିଲା, ତାର ଇଏ ହଉ, ପଗମାର୍କ ହଉ କିମ୍ବା ତାର ସ୍କାର୍ଟ ହଉ, ଆମେ ସେଇ ଜାଗାକୁ ଆଇଡେଣ୍ଟିଫାଏ କରିକି ସେଇ ପାଖାପାଖି ଯୋଉ ଫୁଟପାଥରେ ଯୋଉ ଫୁଟପାଥ ଥିବ, ଆମେ ସେଇ ଫୁଟପାଥକୁ ଗୋଟେ ସେଇ ଇଏ ପାଖ ଜାଗାରେ ଆମେ ତାକୁ ଇନଷ୍ଟଲ କରୁ।
ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ଆମ ସହିତ ଏସିଏଫ ସାର୍ ମଧ୍ୟ ଅଛନ୍ତି ଜଙ୍ଗଲ ଭିତରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଏ ସାର୍, ଏଇ ଯୋଉ ଟାଇଗର ସେନ୍ସସ୍ ହଉଛି, କ୍ୟାମେରା ଲଗା ହଉଛି, ଏ କଣ ନିୟମ ରହିଥିଲା, କଣ କେମିତି କେବେଠୁ ଆରମ୍ଭ ହେଲାଣି?
ଏଟା ଆମର କ୍ୟାମେରା ଟ୍ରାପ୍ ଆପଣଙ୍କର ଏଇ ଦିଟା ବ୍ଲକରେ କରାହଉଛି। ଏ ବ୍ଲକରେ ଆମର ଛଅଟି ରେଞ୍ଜ ଆମର ଏପର୍ଯ୍ୟନ୍ତ ସରିଯାଇଛି। ଆମେ ସବୁ କ୍ୟାମେରା ବ୍ଲକ ଯୋଉ ରଖାହେଇଛି, ସେଟା ମାସେ ଆମେ ରଖୁଛୁ ଗୋଟେ ଜାଗାରେ, 25ରୁ 30 ଡେଜ୍ ପର୍ଯ୍ୟନ୍ତ ରଖୁଛୁ, କ୍ୟାମେରା ରଖୁଛୁ। ତାପରେ ଆମେ ତାକୁ ରିମୁଭ୍ କରୁଛୁ, ସେ ଜାଗାରୁ ବାହାର କରୁଛୁ। ତାପରେ ଆମେ ଡାଟା ଆନାଲିସିସ୍ କରୁଛୁ। ଏବେ ବ୍ଲକ 2ରେ ଆମେ କ୍ୟାମେରା ଲଗାଉଛୁ, ଯୋଉଟାକି ଆମର ଯୋଉ ବାକି ଯୋଉ ତିନିଟା ରେଞ୍ଜ ରହିଗଲା, ସେଠି ଆମେ ଏବେ ଇନଷ୍ଟଲେସନ କରୁଛୁ। ଏଠି ପାଖାପାଖି ଆମେ ଯୋଉ ବ୍ଲକ କରୁଛୁ, ସେଥିରେ 25ରୁ 30 ଡେଜ୍ ପର୍ଯ୍ୟନ୍ତ ରଖୁଛୁ କ୍ୟାମେରା, ସେଇ ଜାଗାରେ ଗ୍ରିଡରେ ରଖୁଛୁ। ରଖିଲା ପରେ ଆମେ ତାକୁ ନେଇକି ଆମର ଯୋଉ ଏନଟିସି ଅଛି, ସେଠି ଆମେ ଡାଟା ପ୍ରୋସେସିଂ କରୁଛୁ। ଆମର ଟାଇଗର ସେଲ୍ ଅଛି ଡିଭିଜନରେ, ଟାଇଗର ସେଲ୍ ସେଠି ପ୍ରୋସେସିଂ କରିକି ଆମେ ଡାଟା ଏନଟିସିକୁ ସବମିଟ୍। ପ୍ରଥମେ ଆମେ କ୍ୟାମେରା ଗାର୍ଡ ଲଗାଉଛୁ। ତାପରେ କ୍ୟାମେରା ଯୋଉ ରହୁଛି, କଟବେ କ୍ୟାମେରା ଯୋଉ ରହୁଛି, ସେଥିରେ ଆପଣଙ୍କର ଟାଇମ ରହୁଛି, ଆମେ ଡେଟ୍ ରହୁଛି। ବାକି ଆମର ଦି ପଟେ କ୍ୟାମେରା ଲାଗୁଛି, ଯୋଉଟା ଲେଫ୍ଟ ରାଇଟ୍ ଦି ପଟେ ଆମର ଫଟୋ ଆସିପାରିବ, ଯୋଉଟା ଆମକୁ ଆଇଡେଣ୍ଟିଫାଇ କରିବା ସୁବିଧା ହବ, ଟାଇଗର ଆଇଡେଣ୍ଟିଫାଇ ସୁବିଧା ହବ। ପ୍ଲସ୍ ଆମେ ବାକି ଯୋଉ କୋ ପ୍ରେଡେଟର ରହୁଛନ୍ତି, ପ୍ରେ ରହୁଛନ୍ତି, ତାଙ୍କୁ ବି ଆମେ ଏଷ୍ଟିମେଟ କରିବାରେ ପ୍ଲସ୍ ହାବିଟାଟ ମ୍ୟାନେଜମେଣ୍ଟ କରିବାକୁ ସୁବିଧା ହବ।
ଆଉ ଗୋଟେ ଆପଣ ଆଜ୍ଞା, ଆମେ ଦେଖୁଥିଲୁ ଏଇ ଯୋଉ କ୍ୟାମେରା ତ ଲାଗିଛି ଏଠି, ଆଉ ଗୋଟେ ଏଇ ଯୋଉ ବାଲିର ବେଡ୍ କରିଛନ୍ତି, ଇଏ ବି ଟାଇଗର ସେନ୍ସସ୍ ର ପୁରୁଣା ପଦ୍ଧତି ମଧ୍ୟ। ୟାକୁ କେମିତି ଆପଣ ପୁଣି କରାହଉଛି, କୋଉ କୋଉ ଜାଗାରେ କରୁଛନ୍ତି?
ନା, ଆମେ ଏଟା ପିଆଇପି କହୁଛୁ, ପଗ୍ ଇମ୍ପ୍ରେସନ ପ୍ୟାଡ୍ କହୁଛୁ। ଏଟା ଆଗରୁ ଆମର କରାହଉଥିଲା, ଯୋଉଟା କି ବାଘର ଆମର ପଗ୍ ଇମ୍ପ୍ରେସନ ଆସୁଥିଲା। ସେଥିରେ ଆମେ ସେଠୁ ଜାଣିପାରୁଥିଲୁ କି ଆମେ ଯୋଉ ପଛ ଗୋଡ଼ ରହୁଛି ବାଘର, ସେଠୁ ଆମେ ଆଇଡେଣ୍ଟିଫାଇ କରୁଥିଲୁ ଯେ ଏଟା ମେଲ୍ କି ଫିମେଲ, ତା ସେକ୍ସ ଡିଟରମିନେସନ ପାଇଁ ସୁବିଧା ହଉଥିଲା। କିନ୍ତୁ ଏଟା ଆକୁରେସି ସେତେ ଆସୁନଥିଲା ବୋଲି ଏବେ କ୍ୟାମେରା ଟ୍ରାପ୍ ୟୁଜ୍ ହଉଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏଇ ଯୋଉ ଘଞ୍ଚ ଜଙ୍ଗଲର ଏଇ ସ୍ଥାନରେ ବାଘ ଏଇପଟେ ହିଁ ଯିବା ଆସିବା କରେ। ବାଘ ଯିବା ଆସିବା କଲେ ତାର ଫଟୋଗ୍ରାଫ୍ସ ରଖାଯିବା ପାଇଁ ଏଇଭଳି କ୍ୟାମେରାକୁ ଏଇଠି ଲଗାହେଇଛି। ବନ ବିଭାଗ ତରଫରୁ ଶିମିଳିପାଳ କର୍ତ୍ତୃପକ୍ଷ ଏପରି ଶତାଧିକ କ୍ୟାମେରା ବିଭିନ୍ନ ସ୍ଥାନରେ ଲଗେଇଛନ୍ତି। ଏ କ୍ୟାମେରା ଏଇଠୁ ହିଁ ଡାଟା କଲେକ୍ସନ ହବ ଏବଂ ତା ପରେ NTCA ଏ ଫଟୋକୁ ଗବେଷଣା କଲା ପରେ ବାଘର ସଂଖ୍ୟା ଆକଳନ କରାଯିବ, ସଠିକ ସଂଖ୍ୟା ଆକଳନ କରାଯିବ। କିନ୍ତୁ ଶିମିଳିପାଳ କର୍ତ୍ତୃପକ୍ଷ ଏବେ ବାଘର ସଂଖ୍ୟା ବଢିବା ନେଇ ଅନେକ ଆଶାବାଦୀ ରହିଛନ୍ତି। ଶିମିଳିପାଳ ଘଞ୍ଚ ଜଙ୍ଗଲ ଭିତରୁ ମାଣିକଲାଲ ପାଣି, ଓଟିଭି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।